କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ।
ନବମ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 28।
ॐ ନମୋ ଭୂତନାଥं ନମୋ ଦେବଦେବं ନମଃ କାଲକାलं ନମୋ ଦିବ୍ୟତେଜं ନମଃ କାମଭସ୍ମं ନମଃ ଶାନ୍ତଶୀलं ଭଜେ ପାର୍ବତୀବଲ୍ଲଭं ନୀଳକଣ୍ଠं ଭଜେ ପାର୍ବତୀବଲ୍ଲଭं ନୀଳକଣ୍ଠम्। ଶ୍ରୀ ଭଗବାନ ନୀଳକଣ୍ଠେଶ୍ୱର ମହାଦେବ ତାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ସମସ୍ତ ସନ୍ତବୃନ୍ଦ ଏବଂ ସମସ୍ତଙ୍କର ଆମର ପ୍ରିୟ ପଣ୍ଡା ସାରେ, ମିଶ୍ର ସାରେ, ସମସ୍ତଙ୍କୁ ମୋର ହରିଓମ, ଓମ୍ ନମୋ ନାରାୟଣ, ହରିଓମ। ଆମେ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ଆମେ ନିଜ ସ୍ୱର ଚିନ୍ତନ କରିବା, ନିଜର ଆମ ଉପରେ କେତେ ପ୍ରଭାବ ପକାଉଛି ଆମ ଇଏ ନିଜ କଥା। ସେଥିରେ ଆମେ ସେଇ ଶୃଙ୍ଖଳାରେ ଦେଖିଲେ ଯାହା ବି କିଛି ଆମେ ଭଗବାନଙ୍କର ପୂଜା ଅର୍ଚ୍ଚନା ଯେଉଁ ଦେବୀ ଦେବତାଙ୍କର ସବୁ କରୁଛନ୍ତି, ଇଏ ସବୁକିଛି ଭଗବାନଙ୍କୁ ହିଁ ପ୍ରାପ୍ତ ହେଉଛି। ତେଣୁ ଆମେ ସେ ଦେବ ବୁଦ୍ଧି ନ ରଖି ଭଗବତ ବୁଦ୍ଧି ରଖ, ପରମାତ୍ମା ପାରମାର୍ଥିକ ବୁଦ୍ଧି ରଖ, ଇଏ ଆମର ଭଗବାନ କହିଥିଲେ। ତାପରେ ଭଗବାନ କହିଥିଲେ, ଦେଖ ତୁ ଯାହା ବି କିଛି କରୁଛୁ ସବୁ କିଛି ମୋତେ ହିଁ ପ୍ରାପ୍ତ ହେଉଛି, ଯାହା ବି କିଛି। ଅହಂ ହି ସର୍ବଯଜ୍ଞାନ, ତୁ ଯାହା ବି କିଛି କରିବୁ ତୁ ମୋତେ ହିଁ ପ୍ରାପ୍ତ ହେବ, ସବୁଥିର ଭୋକ୍ତା ହେଉଛି ମୁଁ। ଆଉ ଇଏ ସଂସାର, ଇଏ ପରମାତ୍ମା ହେଉଛନ୍ତି ସମସ୍ତଙ୍କର ମାଲିକ। ଦୁଇଟି କଥା କହିଥିଲେ, ଭୋକ୍ତା ବି ମୁଁ ଆଉ ମାଲିକ ବି। ଭୋକ୍ତା କେଉଁ ଦୃଷ୍ଟିରୁ କହିଥିଲେ ଟିକେ ମନେ ପକାନ୍ତୁ। ଯେତେ ବି ଏ ସଂସାରରେ ଯାହା ଯାହା ଯାହାକୁ ଆମେ ଆପଣ ଅର୍ପଣ କରୁଛନ୍ତି ତାଙ୍କ ମାଧ୍ୟମରେ ଭଗବାନ ହିଁ ପାଉଛନ୍ତି, ତେଣୁ ଭଗବାନ ହିଁ ଭୋକ୍ତା। ଆମେ ଜଣେ ଗୋଟେ ଗରିବକୁ ଖୁଆଇ ଦେଲେ, ସେ ଖାଇଲା, ତେଣୁ ସେ ଆମେ ଖୁଆଇଲେ କାହାକୁ? ସେ ଗରିବକୁ, କିନ୍ତୁ ପାଇଲା କିଏ? ସେ ପରମାତ୍ମା। ସେଥିପାଇଁ ଆମେ କହନ୍ତି ନା, ନର ସେବା ନାରାୟଣଙ୍କର ସେବା। ଆମେ ସେବା ମନୁଷ୍ୟଙ୍କର କରୁଛନ୍ତି, ଗରିବ ଦୁଃଖୀଙ୍କର କରୁଛନ୍ତି, ଗୁରୁଜନ ସାଧୁ ସନ୍ତଙ୍କର ସେବା କରୁଛନ୍ତି, କିନ୍ତୁ ସେବା ପାଉଛି କିଏ? ଭୋକ୍ତା କିଏ ପ୍ରକୃତରେ? ସେ ଆମର ଭଗବାନଙ୍କ ପାଖରେ ପହଞ୍ଚୁଛି। ତେଣୁ ସେ ଭଗବାନ ଇଏ ସମସ୍ତ ସଂସାରର ଈଶ୍ୱର। ଆଉ କହିଥିଲେ, ଦେଖ ତୁ ଯେମିତି ତୁ ଭାବ ରଖିବୁ, ଭାବ ରଖି ଯେମିତି ଯାହାକୁ ପୂଜନ କରିବୁ, ଗତି ବି ତୋର ସେହିପରି ହେବ। ଆମର ଯେଉଁ ବୈଷ୍ଣବ ସମ୍ପ୍ରଦାୟରେ, ଯେଉଁ ଦ୍ୱୈତ ସମ୍ପ୍ରଦାୟରେ ବି ୟାକୁ କହନ୍ତି, ଯଦି ତୁ ଭାବ ରଖିଲୁ ଭଗବାନଙ୍କୁ, ଯଦି ଭାବ ରଖିବୁ ତାହେଲେ ଭଗବାନଙ୍କ ଲୋକ ବି ମିଳିବ। ଯଦି ଫେର ଭାବ ବଢ଼ିଲା ତ ଭଗବାନଙ୍କ ସ୍ୱରୂପ ମିଳିଯିବ। ଫେର ଭଗବାନଙ୍କର ଆମର ତାଙ୍କର ଅଙ୍ଗ ବସ୍ତ୍ର, ତାଙ୍କର ମାଳ ଆଦି ଏମିତି ବି ସବୁ, ଏମିତି ସବୁ ଭଗବାନଙ୍କର ସମ୍ମୁଖ। ଯେମିତି ଯେମିତି ତୁ ଭାବ ରଖିବୁ ସେମିତି। ଯଦି ଦେବତାଙ୍କର ଭାବ ରଖିଲୁ ତାହେଲେ ଦେବତାଙ୍କୁ ପ୍ରାପ୍ତ କରିବୁ। ଯଦି ତୁ ଖାଲି ପିତର ହିଁ ସବୁ କିଛି, ମୋର ପିତୃଲୋକ ହିଁ ସବୁ କିଛି, ଯେଉଁ ପିତରଙ୍କୁ ପୂଜା କରିବୁ ତୁ ପିତରଙ୍କୁ ହିଁ ପ୍ରାପ୍ତ କରିବୁ। ଆଉ ଯଦି ତୁ ଭୂତ ପ୍ରେତକୁ ବି ପୂଜା କରୁଛୁ, ଏମିତି ସବୁ ଲୋକ ଅଛନ୍ତି, ତାହେଲେ ଭୂତ ପ୍ରେତକୁ ବି ପ୍ରାପ୍ତ କରିବୁ। ତେଣୁ ଭଗବାନ କହୁଛନ୍ତି, ଦେଖ ତୁ ସବୁଥିରେ ତୁ ଦେବ ବୁଦ୍ଧି ରଖ, ରଖିକି ପୂଜା କଲେ ତ ସାତ୍ୱିକ ବୁଦ୍ଧି, କିନ୍ତୁ ତାଠାରୁ ବି ଆହୁରି ଗୋଟେ ଅଛି।
ଆମର ଦେଖନ୍ତୁ, ଭୂତ ପ୍ରେତକୁ ପୂଜା କରିବା ଇଏ ହେଉଛି ତମଗୁଣୀ। ଆଉ ପିତୃ ଆଦି ପୂଜା କରିବା ଇଏ ହେଉଛି ରଜଗୁଣୀ। ଆଉ ଦେବ ଆଦି ପୂଜା କରିବା ଇଏ ହେଲା ଆପଣ ସତଗୁଣୀ। ଭଗବାନ ଏଠି କହୁଛନ୍ତି ତୁ ଗୁଣାତୀତ ହେଇଯା। ଇଏ ଗୁଣାତୀତ କ'ଣ? ଏଠି କହୁଛନ୍ତି ୟାନ୍ତି ମଦ୍ୟାଜିନୋ ଅପି ମାମ୍, ତୁ ମୋତେ ଯଦି ତୁ ପୂଜା କରିବୁ ମୋତେ ପ୍ରାପ୍ତ କରିବୁ, ମାନେ ତୁ ଗୁଣାତୀତ। ଇଏ ତିନି ଗୁଣ, ତମ ଗୁଣ, ରଜଗୁଣ, ସତ୍ୱଗୁଣ ଠାରୁ ପରେ ତୁ ଯଦି ସେଇ ପରମାତ୍ମାକୁ ତୁ ପୂଜା କରୁଛୁ ତାହେଲେ ନିଶ୍ଚିତ ରୂପରେ ମୋତେ ପାଇବୁ। ଆଚ୍ଛା ପ୍ରଭୁ, ଆପଣଙ୍କୁ ପୂଜା କରିବା ପାଇଁ ବହୁତ ପଇସା ଲାଗିବ, ଖର୍ଚ୍ଚ ପାଣି ବହୁତ ଅଛି। କହିଲେ ନା ନା, ମୋତେ ପୂଜା କରିବା ପାଇଁ ତୁ ସହଜ ଭାବରେ ପୂଜା କରିପାରିବୁ। ଏମିତି ମାନେ ଏମିତି କହିଦେଲେ ପତ୍ର ପୁଷ୍ପ ଫଳ ଜଳରେ ମୋତେ ତୁ ପୂଜା କରିପାରିବୁ। ଆଚ୍ଛା, ଆଉ ଗୋଟେ ସବୁଠାରୁ କହିଲେ ତୁ ଯାହା ବି କିଛି କରୁଛୁ କର, କିନ୍ତୁ ଅନ୍ତିମରେ ମୋତେ ସମର୍ପଣ କର। ଇଏ ବହୁତ ବଡ଼ ଗୋଟେ ବିଧାନ ଅଛି, ଆପଣ ବି ଏକୁ ପୁରା ନୋଟ୍ କରିଦିଅନ୍ତୁ ଦିମାଗରେ। ଯେତେବେଳେ ଆପଣ କୌଣସି ମନ୍ଦିର ଯାଉଛନ୍ତି ୟା କୌଣସି ଶୁଭ କର୍ମ କରୁଛନ୍ତି, ପୂଜା ପାଠ ଧ୍ୟାନ ଭଜନ ସାଧନା ଯାହା ବି କିଛି କରୁଛନ୍ତି, ଅନ୍ତିମରେ ଭଗବାନଙ୍କୁ ସବୁକିଛି ସମର୍ପଣ କରିଦେନା। ହେ ପ୍ରଭୁ, ଇଏ ଆପଣଙ୍କର ସବୁ ଦେଇଥିବା ଜିନିଷ ବାସ୍ ଆପଣଙ୍କୁ ହିଁ ଅର୍ପଣ। ବାସ୍ ଏ ଜିନିଷ କରିବା ଶିଖିଯାଅ। ଯଦି ଏ ଜିନିଷ ଭଗବାନଙ୍କୁ ଅର୍ପଣ କରିଦେଲ ତାହେଲେ ତ ମୋର ଆଉ କିଛି ରହିଲାନି ନା। ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଅର୍ପଣ କରିନାହାନ୍ତି ତାହେଲେ ମୋର ମୋର ଭାବ ଆମେ କହୁଛନ୍ତି। ଆମେ ଯେତେବେଳେ କୌଣସି ଜିନିଷ ଜଣକୁ ଦେଇଦେଲେ, ଅର୍ପଣ କରିଦେଲେ, ସେତେବେଳେ ଯେତେ ପର୍ଯ୍ୟନ୍ତ ମୋ ପାଖରେ ଅଛି ତ ମୋର ଅଛି। ଯେତେବେଳେ ମୁଁ ଅର୍ପଣ କରିଦେଲି, ଦେଇଦେଲି, ସେଠୁ ଆମର ମୋର ଭାବ ସମାପ୍ତ ହେଇଯିବ। ଆଉ ସେତେବେଳେ ଆଉ କହିପାରିବନି ଯେ ସିଏ ମୋର ଜିନିଷ ବୋଲି, କାହିଁକି ତମେ ଦେଇସାରିଛ। ସେପରି ଜୀବନରେ ଯଦି ବହୁତ ବଡ଼ ବଡ଼ ଦୁଃଖ ଆସିଲା, ପୁରା ଯେମିତି ଆମର ଆର୍ତ ଭକ୍ତମାନେ ହାତ ଉଠେଇ ଦେଇଛନ୍ତି ଭଗବାନଙ୍କ ଉପରେ, ହାତ ଭଗବାନଙ୍କ ପାଖରେ ହାତ ଉଠେଇ ଦେଇ ବାସ୍ ଭଗବାନ ଯେମିତି ଚାହିଁବେ ସେମିତି କରିବେ। ଆପଣଙ୍କର କର୍ତ୍ତବ୍ୟ କର୍ମ ଆମେ କରିବା, କିନ୍ତୁ ଯଦି ଆମେ ଭଗବାନଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି ତାହେଲେ ଫେର ଆମକୁ ଦୁଃଖ ହେବ ନାହିଁ। ଯେତିକି ମୋର ପ୍ରାରବ୍ଧରେ ଅଛି, ଯେତିକି ବାସ୍ ଯାହା ମିଳିବାର ଅଛି ମୋତେ ମିଳୁଛି, ଭଗବାନ ମୋ ପାଇଁ ଯାହା ବି କିଛି କରୁଛନ୍ତି ଭଲ କରୁଛନ୍ତି, ଏମିତି ଗୋଟେ ଭାବ ଆସିବ। ସେତେବେଳେ ଆମର ଶିକାୟତ ଭାବ ଆମର ଆସିବ ନାହିଁ ଯେ ଭଗବାନ ମୋତେ କେତେ କଷ୍ଟ ଦେଲେ, ଭଗବାନ ମୋତେ କେତେ ଦୁଃଖ ଦେଉଛନ୍ତି, ଏମିତି ଆଉ ଭାବ ଆସିବନି। କାହିଁକିନା ଆମେ ଭଗବାନଙ୍କ ପ୍ରତି ଆମର ସମର୍ପିତ ଭାବ ହେଇଯାଇଛି। ସେଥିପାଇଁ କହୁଛନ୍ତି ଯାହା ବି କିଛି କରୁଛ, ସକାଳୁ ଉଠିଲ ଭଗବାନଙ୍କୁ ପ୍ରଣାମ କଲ, ଆଉ ଯେତେବେଳେ ଶୋଇଲ ସେତେବେଳେ ହେ ପ୍ରଭୁ, ମୋ ଦ୍ୱାରା ଯାହା ଭଲ ଭଲ ସବୁ କର୍ମ ହେଇଛି ତ ସବୁ ଆପଣଙ୍କୁ ଅର୍ପଣ। ମୁଁ ଯଦି କାହାକୁ କିଛି ବି ଟିକେ କରିପାରିଛି ପ୍ରଭୁ, ମୋର କିଛି ନାହିଁ, ମୁଁ ଯାହାକୁ କିଛି ସାହାଯ୍ୟ କରିଛି କି କୌଣସି ଗୋଟେ ପୂଜା ପାଠ ଧ୍ୟାନ ଭଜନ ସାଧନା କରିଛି, ଜପ କରିଛି, ତପ କରିଛି, ଯାହା ବି କିଛି କରିଛି। ଏଠି ଭଗବାନ ତ ଏଠି ପାଞ୍ଚଟି ନାଁ ଗଣେଇଛନ୍ତି, ୟତ୍ କରୋସି, ୟଦ ଅସ୍ନାସି, ୟଦ୍ ଜୁହସି, ୟଦ୍ ଦଦାସି, ୟତ୍ ତପସି। ଏଠି ପାଞ୍ଚଟି ଜିନିଷ ଏଠି ଗଣେଇଛନ୍ତି। କିନ୍ତୁ ଆପଣ ଏମିତି ଦିମାଗରେ ବସାନ୍ତୁ, ଯାହା ବି କିଛି କରୁଛନ୍ତି ଭଗବାନଙ୍କୁ ଅର୍ପଣ କରିଦିଅ। ସୁଖ ଆସିଲେ ଭଗବାନଙ୍କୁ ଅର୍ପଣ କରିଦିଅ, ସେଥିରେ ଫେର ବହୁତ ସୁଖୀ ହୁଅନି। ଆରେ ବହୁତ ଯଦି ସୁଖୀ ହେଇଯାଉଛ, ଫେର ଦୁଃଖ ଆସିଲେ ତାଠାରୁ 10 ଗୁଣା ଫେର ଦୁଃଖୀ ହେବ। ତେଣୁ ସୁଖରେ ବି ବହୁତ ବିଚଳିତ ନୁହଁ, ୟା କୌଣସି ବହୁତ ଯେମିତି ପ୍ରଭୁ ପ୍ରାରବ୍ଧରେ ଅଛି ଯେମିତି ମିଳୁଛି ବା ସହଜ ଭାବରେ ଗ୍ରହଣ, ଗୋଟେ ସହଜ ଅବସ୍ଥାକୁ ପ୍ରାପ୍ତ କର, ଗୋଟେ ସରଳ ଅବସ୍ଥା, ସହଜ ଅବସ୍ଥା। ସେ ଅବସ୍ଥାକୁ ପ୍ରାପ୍ତ କଲେ ଫେର ଆମ ଜୀବନରେ ବହୁତ ଆମେ ସୁଖୀ ଦୁଃଖୀ ହେବାନି। ଯେମିତି ଆମେ ଭଗବାନ ଚାହୁଁଛନ୍ତି, ଯେମିତି ରଖୁଛନ୍ତି ବାସ୍ ରଖିବ। ଯଦି ସେ ଚାହିଁବ ମୋର ମାରିଦେବା ପାଇଁ, ଠିକ୍ ଅଛି, ମାରିଦେଲା। ଯଦି ଚାହିଁବ ବଞ୍ଚେଇବା ପାଇଁ, ବଞ୍ଚେଇଦେବ। ଆଚ୍ଛା, ଯଦି ସିଏ ମାରିବା ପାଇଁ ଚାହିଁବ, କି ବଞ୍ଚେଇ ପାରିବେ? ଆଚ୍ଛା, ସିଏ ଯଦି ବଞ୍ଚେଇବା ପାଇଁ ଚାହିଁବ, କେହି ମାରିପାରିବେ? ପ୍ରହ୍ଲାଦକୁ କେତେ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ପ୍ରକାର ସେ ଏଇପରି ଭାବ ଯଦି ନେଇ ଆମେ ଭଗବାନଙ୍କ ସାନ୍ନିଧ୍ୟରେ ରହୁଛନ୍ତି, ତାହେଲେ କୌଣସି ପ୍ରକାର ଆମେ ଦୁଃଖୀ ହେବାନି। ଆପଣଙ୍କ ମନରେ ଆସିବ, ଯଦି ଆମେ ଶ୍ରେଷ୍ଠ କର୍ମ ଭଗବାନଙ୍କୁ ଅର୍ପଣ କରୁଛନ୍ତି ତ ଠିକ୍ ଅଛି, ଯେଉଁ ଶାସ୍ତ୍ର ନିଷେଧ କର୍ମ ଆମେ ଭଗବାନଙ୍କୁ ଅର୍ପଣ କରୁଛନ୍ତି ତାହେଲେ କ'ଣ ହେବ? ଯଦି ଶାସ୍ତ୍ର ଦେଖନ୍ତୁ, ଆମର ଆମେ ସାଧନା ଭଜନ କରି ଆମର ଅନ୍ତଃକରଣ, ଆମର ମନବୁଦ୍ଧି ଆମର ବହୁତ ସୁନ୍ଦର ବନିଯାଇଛି। ପ୍ରଥମେ ତ ଆମ ଖରାପ କର୍ମ ହେବନି। ଯଦିଓ ଖରାପ କର୍ମ ହେଲା, ତାହେଲେ ଏଇଟାକୁ ମାନିକି ଚାଲନ୍ତୁ। ଯଦି ଆପଣ ଗୋଟେ ବିଲ ଗୋଟେ ଭଲ ସୁନ୍ଦର ବନେଇଛନ୍ତି, ହଳ କରିଛନ୍ତି, ମାଟି ବଢ଼ିଆ ବନେଇଛନ୍ତି, ସବୁ କିଛି ସୁନ୍ଦର ସାର ଫାର ଦେଇକି ରଖିଛନ୍ତି। ଯେକୌଣସି ମଞ୍ଜି ପକେଇବେ ସେପରି ଗଛ ଉଠିବ। ଯଦି ଆମ ଭଲ ବିଚାରର ମଞ୍ଜି ହେବ ତ ଆମକୁ 10 ଗୁଣା 100 ଗୁଣା ଆମକୁ ଫଳ ମିଳିବ। ଯଦି ଆମେ ଖରାପ ବିଚାରରେ ଆମେ ସେ ମଞ୍ଜି ବୁଣିଲେ, ବବୁରି ଗଛ ଆଦି ଯଦି ବୁଣିଲେ, ତାହେଲେ ସେଠି ବଡ଼ ସେଇଭଳି କଣ୍ଟା ଗଛ ଉତ୍ପନ୍ନ ହେବ। ତେଣୁ ଆମେ ଶ୍ରେଷ୍ଠ କର୍ମ କରିବା, ଭଗବାନଙ୍କୁ ଅର୍ପଣ କରିକି କରିବା, ଏମିତି କୁହାଯାଏ। ଯେତିକିଟି 5ଟି ଲକ୍ଷଣ କୁହାଯାଇଛି ଆପଣ ଦେଖିବେ ସବୁ ଶ୍ରେଷ୍ଠ କଥା କୁହାଯାଇଛି। ଆଗେ କହିବେ, ଆଗେ ବି ଆସିବ ଏଇ ପ୍ରସଙ୍ଗ ଚାଲିଛି। ତେଣୁ ଆମେ ଏତିକି ଆମେ ବୁଝିଲେ, ଯାହା ବି ଆମ ଦ୍ୱାରା ଶ୍ରେଷ୍ଠ କର୍ମ ସବୁ କରାଯାଉଛି, ତାହେଲେ ସେ ପ୍ରଭୁଙ୍କୁ ଆମେ ଅର୍ପଣ କରିଦେବା, ସେ ଜିନିଷକୁ ଆମେ ସମର୍ପଣ କରିଦେବା। ଏବେ ଦେଖନ୍ତୁ ଶ୍ଲୋକ ସଂଖ୍ୟା 28, 27 ନମ୍ବର ଆମର ହେଇଗଲା, 28 ନମ୍ବର ଶ୍ଲୋକ ଦେଖନ୍ତୁ। ଭଗବାନ କହୁଛନ୍ତି, ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ନବମୋ ଅଧ୍ୟାୟ। ଶ୍ରୀ ଭଗବାନୁବାଚ ଶୁଭାଶୁଭ ଫଲୈରେବଂ ମୋକ୍ଷସେ କର୍ମ ବନ୍ଧନୈଃ ସନ୍ନ୍ୟାସଯୋଗଯୁକ୍ତାତ୍ମା ବିମୁକ୍ତୋ ମାମୁପୈଷ୍ୟସି। ଏଠି ଭଗବାନ କହିଦେଉଛନ୍ତି ଯେ ଭଗବାନଙ୍କୁ ଯଦି ଆମେ ଅର୍ପଣ କରିକି କରୁଛନ୍ତି ତାହେଲେ ଆମକୁ କ'ଣ ଲାଭ ମିଳିବ? ସମସ୍ତେ ପ୍ରଫିଟ୍ ଦରକାର ନା, କ'ଣ ମିଳିବ ଆମକୁ ଯଦି ଏହି ପ୍ରକାର ଆମେ ଅର୍ପଣ କଲେ? ପ୍ରଥମ ଦେଖନ୍ତୁ କେତେଟା ପଏଣ୍ଟ ଆମେ ଦେଖିନେବା। ଭଗବାନ କହୁଛନ୍ତି ସେ କର୍ମ ବନ୍ଧନରୁ ମୁକ୍ତ ହେଇଯିବ, କର୍ମ ବନ୍ଧନୈ। ଆଚ୍ଛା, ଆଉ ତାପରେ କ'ଣ ହବ? କହିଲେ ଯେ ଶୁଭାଶୁଭ ଫଲୈ, ଯେଉଁ ଶୁଭ ଆଉ ଅଶୁଭ, ଇଏ ଯେଉଁ ଯେତେ ସବୁ କର୍ମ ଅଛି, ଶ୍ରେଷ୍ଠ କର୍ମ ଅଛି ଆଉ ନିଷିଦ୍ଧ କର୍ମ ଅଛି, ସମ୍ପୂର୍ଣ୍ଣ ଫଳଠାରୁ ସେ ମୋକ୍ଷ ହେବ, କୌଣସି ତାକୁ ଫଳ ପ୍ରଭାବିତ କରିପାରିବ ନାହିଁ। ମୋକ୍ଷ ସେ ଫଳଠାରୁ ମୁକ୍ତ ହେବ, ହେଇଯାଇଥିବ। ତେଣୁ ଇଏ ହେଲା କର୍ମବନ୍ଧନରୁ ସେ ମୁକ୍ତ ହେବ, ଶୁଭ ଆଉ ଅଶୁଭ ଫଳରୁ ମୁକ୍ତ ହେବ। ଫେର କହିଦେଲେ ଏପରି ନିଜ ସହିତ ସବୁକିଛି ଅର୍ପଣ କରିବା ପାଇଁ କହୁଛନ୍ତି। ବହୁତ ବଢ଼ିଆ କଥା। ସନ୍ନ୍ୟାସ ଯୋଗ ଯୁକ୍ତ ଆତ୍ମା, ଏ ଶବ୍ଦକୁ ଟିକେ ବିଶେଷ ଧ୍ୟାନ ଦେବା। ନିଜ ସହିତ ସବୁକିଛି ମୋତେ ଅର୍ପଣ କରିଦେ, ସନ୍ନ୍ୟାସ କରିଦେ। ସନ୍ନ୍ୟାସ ଅର୍ଥ ଅର୍ପଣ କରିଦେବା, ତ୍ୟାଗ କରିଦେବା ସବୁକିଛି। ତ ଏଇଟାକୁ ଟିକେ କେମିତି ଦେଖିବା, ଗୋଟେ ଦୃଷ୍ଟାନ୍ତରେ ବୁଝି ନିଅନ୍ତୁ, ତାପରେ ବୁଝି ହେଇଯିବ ଆପେ ଆପେ। ସବୁକିଛି ନିଜ ସହିତ ସବୁକିଛି ସମର୍ପଣ କରିବା। ଯେତେବେଳେ ରାଜା ବଳି ଥିଲେ, ତାଙ୍କୁ ବାମନ ଭଗବାନ ଆସିଲେ। ବାମନ ଭଗବାନ ଆସି ମାଗିଲେ, ମୋତେ 3 ପଗ ଜମି ଦିଅ, 3ଟା ପାଦରେ ମୋତେ ଜମି ଦିଅ। ରାଜା ବଳି ସଂକଳ୍ପ କରିଦେଲେ, କହିଲେ ଠିକ୍ ଅଛି। ତାପରେ ସେ କ'ଣ ହେଲା ନା, ପ୍ରଥମେ ସେ ଗୋଟେ ପାଦରେ ଆମର ପୃଥିବୀରୁ ଯେତେ ଲୋକ ଅଛି ସବୁ ଲୋକ ମାପି ନେଲେ। ଆଚ୍ଛା ଠିକ୍ ଅଛି। ଆଉ ଗୋଟେ ପାଦରେ ଇଏ ପୃଥିବୀରୁ ଯେତେ ଉପର ଲୋକ ଅଛି ସବୁ ଲୋକ ମାପି ନେଲେ। ଚલો ଠିକ୍ ଅଛି। ଆଉ କହିଲେ ଏବେ କହ ମୁଁ ତୃତୀୟ ପଦ କୋଉଠି ରଖିବି? ତୁ 3 ପଦ କହିଥିଲୁ ନା, 2 ପଦରେ ତ ମୁଁ ସବୁ ନାପି ନେଲି, ଆଉ ତୃତୀୟ ପଦ କୋଉଠି ରଖିବି? ରାଜା ବଳି କହିଲା, ଭାଇ ତ ଯାହା ବି ମୋର ଥିଲା ସବୁ ତ ତମେ ନେଇଗଲ, ଆଉ କିଛି ତ ନାହିଁ ନା। କହିଲା ସେଇଠୁ ଆଦେଶ, ସେଠି ଭାଗବତରେ ଅଛି, ସେଠି ଭଗବାନ ଆଦେଶ କରିଛନ୍ତି, ଏକୁ ବାନ୍ଧି ପକାଅ। ଇଏ କହିଥିଲା 3 ପଦ ଜମି ଦେବା ପାଇଁ, ଇଏ ତ 2 ପଦ ଜମି ଦେଲା, ଆଉ ଗୋଟେ ପଦ ଦେଇନାହିଁ। 3 ପାଦର ଜମି ଆମକୁ ଦେବା କଥା ଥିଲା, ଏକୁ ବାନ୍ଧି ପକାଅ। ସେଠୁ ସମସ୍ତେ ଏଠି ପ୍ରାର୍ଥନା କରିଛନ୍ତି, ପ୍ରଭୁ ସିଏ ଏତେ ବଡ଼ ଗୋଟେ ଦାନୀ, ଏତେ ଇଏ କଲା ପରେ ବି ଆପଣ ତାକୁ ଏହିପରି ଦଣ୍ଡ ଦେଉଛନ୍ତି। ଲାଷ୍ଟରେ ଏଇଠି କଥା ପଏଣ୍ଟକୁ ଧ୍ୟାନ ଦିଅନ୍ତୁ, ଲାଷ୍ଟରେ ରାଜା ବଳି ଫେରେ ନିଜ ସେଠି ମୁଣ୍ଡକୁ ସେଠି ନୁଆଇଁ ଦେଇଛନ୍ତି, କହିଛନ୍ତି ପ୍ରଭୁ ଆପଣ ଏଇଠି ତୃତୀୟ ପଦ ଏଇଠି ରଖନ୍ତୁ। ତାପରେ ତୃତୀୟ ପଦ ହେଲା। ଏଠି କହିବାର କଥା ହେଲା, ଆମେ ସବୁକିଛି ତ ଅର୍ପଣ କରିଦିଅନ୍ତି, କିନ୍ତୁ ନିଜକୁ ନିଜେ ଅର୍ପଣ କରିପାରନ୍ତି ନାହିଁ। ଇଏ ଗୋଟେ ବଢ଼ିଆ ପଏଣ୍ଟ। ଏଠି ଆମେ କିଛି ଦାନ ଦେଇଦେବା, ଧନ ସମ୍ପତ୍ତି ଦେଇଦେବା, ଭଗବାନଙ୍କ ପାଇଁ ଶ୍ରେଷ୍ଠ କାମ କରିଦେବା, ବହୁତ ବଢ଼ିଆ, କିନ୍ତୁ କେବେ ନିଜକୁ ନିଜେ ସମର୍ପଣ କରିଦେଇଛେ ଭଗବାନଙ୍କ ପାଖରେ, ସେଇଟା ହେଇପାରେ ନାହିଁ।
ଏଠି ଭଗବାନ କହୁଛନ୍ତି ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା, ନିଜ ସହିତ ସବୁକିଛି ସନ୍ନ୍ୟାସ କର, ସବୁକିଛି ଦେବ। ତାହେଲେ କ୍ଲିୟର ହେଇଗଲା। ଯଦି ତମେ ସେଇପରି ଦଉଛ ତାହେଲେ ହବ କ'ଣ? କହିଲା ତା ସିଏ ଯଦି ଏଇପରି କରୁଛ ତାହେଲେ ସିଏ ମୋତେ ହିଁ ପ୍ରାପ୍ତ କରିବ। ମାମ ଉପୈଷ୍ୟସି, ଉପୈଷ୍ୟସି ଅର୍ଥ ପ୍ରାପ୍ତ ହେଇଯିବା। କାହାକୁ? ମାମ, ମାମ ମାନେ ମୋତେ, ମୋତେ ମାନେ ସେ ପରମାତ୍ମାଙ୍କୁ, ସେ ସୁପ୍ରିମ ପାୱାର, ସେ ଭଗବାନ, ସେ ଈଶ୍ୱର, ହରି, ଯାହା ବି ତା ନାଁ ଦେଇଦିଅ, ସେ ଭଗବାନ କହୁଛନ୍ତି ସେ ମୋତେ ହିଁ ପ୍ରାପ୍ତ କରିବ। ତା ଅର୍ଥ ହେଉଛି ସେ ମୋକ୍ଷକୁ ପ୍ରାପ୍ତ କରିବ, ସେ ପରମ ସ୍ୱରୂପ ପରମାତ୍ମାକୁ ପ୍ରାପ୍ତ କରିବ। ତାହେଲେ ଏଇ ଶ୍ଲୋକରେ ଆମେ କ'ଣ କ'ଣ ବୁଝିଲେ? ଆମର ଶୁଭ ଅଶୁଭ ଫଲେଇ ଇଏ ଏ ପ୍ରକାର ଆମର କର୍ମକୁ ଅର୍ପଣ କର। ଶୁଭ ଅଶୁଭ ଫଳରେ ଯୁକ୍ତ। ଶୁଭ ଅଶୁଭ ମାନେ ଇଷ୍ଟ ଅନିଷ୍ଟା ଫଲେ, ଯେଉଁ ଇଷ୍ଟ ଫଳ, ଇଷ୍ଟ ଫଳ ମାନେ ବଢ଼ିଆ ବଢ଼ିଆ ଫଳ, ଅନିଷ୍ଟା ଫଳେ ଆମର ଅନିଷ୍ଟ ମାନେ ଯେଉଁ ଖରାପ ଫଳ, ଭଲ ହଉ ୟା ଖରାପ ହଉ, ଯାହା ଫଳ ହେଉଛି ସବୁକିଛି ଭଗବାନଙ୍କୁ ଅର୍ପଣ କରିଦିଅ। ଏପରି କର୍ମରୂପୀ ବନ୍ଧନରୁ ଆମେ ଛୁଟିଯିବା। ହେଲା ସନ୍ନ୍ୟାସ ଯୋଗ ଯୁକ୍ତ ଆତ୍ମା ହେଇଯାଅ, ଭଗବାନଙ୍କୁ ଅର୍ପଣ କରିକି ଫେର ଯେଉଁ କର୍ମ କରିବା ସେଥିରେ ମାନେ ସନ୍ନ୍ୟାସ, ସନ୍ନ୍ୟାସ ମାନେ ତ୍ୟାଗ, ମାନେ କର୍ମ ରୂପ ହେବା କାରଣରୁ ଆମର ଯୋଗ, ସେଇ ସନ୍ନ୍ୟାସ ରୂପ ଯୋଗରେ ଅନ୍ତଃକରଣ ଯୁକ୍ତ, ତା ନାଁ ହେଲା ସନ୍ନ୍ୟାସ ଯୋଗ ଯୁକ୍ତ ଆତ୍ମା। ଆଉ ଥରେ ଧ୍ୟାନ ଦିଅନ୍ତୁ, ସନ୍ନ୍ୟାସ ଯୋଗ ଯୁକ୍ତ ଆତ୍ମା, ବଢ଼ିଆ ଶବ୍ଦକୁ। ଆମର ଯେଉଁ ଅନ୍ତଃକରଣ ଅଛି ନା, ଅନ୍ତଃକରଣରେ ଆମର ସନ୍ନ୍ୟାସ ରୂପୀ ଯୋଗ, ସନ୍ନ୍ୟାସ ମାନେ ସେ ତ୍ୟାଗ ରୂପୀ ସେ ଯୋଗରେ ଆମ ଅନ୍ତଃକରଣକୁ ଯୁକ୍ତ କରିଦେବା। ତା ଅର୍ଥ ହେଲା ଯେତେ ଆମ ଭିତରେ ବୈରାଗ୍ୟ ଭାବ ଆସିବ, ଯଦି ବୈରାଗ୍ୟ ଭାବ ଆସୁଛି ତାହେଲେ ଆମେ ସନ୍ନ୍ୟାସ ଯୋଗ ଯୁକ୍ତ ଆତ୍ମା ହେଇପାରିବା। ଇଏ ହେଉଛି ତାହେଲେ ଏହି ଯେଉଁ ଜୀବିତ ଅବସ୍ଥାରେ ଆମେ ଏଇ କର୍ମ ବନ୍ଧନରୁ ମୁକ୍ତ ହେଇଯିବା। ଶରୀର ନାଶ ହେଲା ପରେ ଫେର ଭଗବାନ କହୁଛନ୍ତି ମୋତେ ପ୍ରାପ୍ତ ହେବ। ତାହେଲେ ଯଦି ଏଇ ଉପାୟ ଆମେ କରିବା ଦୁଇଟି ଲାଭ ମିଳିବ। କହିଲା କ'ଣ? ପ୍ରଥମେ ତ ଆମର ସ୍ଥିତ ପ୍ରଜ୍ଞ ହେଇଯିବା, ଜୀବନ ମୁକ୍ତ ଅବସ୍ଥାକୁ ପ୍ରାପ୍ତ କରିବା। ଜୀବିତ ରହିଥିବା ଅବସ୍ଥାରେ ଆମକୁ କୌଣସି ପ୍ରକାର ଫେରେ ବନ୍ଧନରେ ଆମେ ପଡ଼ିବା ନାହିଁ। ଆଚ୍ଛା ଠିକ୍ ଅଛି ମହାରାଜ, ଜୀବିତ ଅବସ୍ଥାରେ ତ ମଜା ନେଲ, ତା ମଲା ପରେ ଭଗବାନ କହୁଛନ୍ତି ମାମ ଉପୈଷ୍ୟସି, ସେ ମୋତେ ହିଁ ପ୍ରାପ୍ତ କରିବ, ଜୀବନ ମୁକ୍ତ ଅବସ୍ଥା। ବହୁତ ସୁନ୍ଦର ବିଷୟ ଇଏ, ମାନେ ଶୁଭ ଫଳ ୟା ଅଶୁଭ ଫଳ ହଉ, ଇଏ ଯେଉଁ ଦୁଇଟି ଶୁଭ ଫଳ ୟା ଅଶୁଭ ଫଳ ଆମକୁ ଇଏ ଜନ୍ମ ମରଣ ବା ସେଇ ସଂସାରରେ ଆମକୁ ପକେଇଥାଏ। ବାସ୍ ଆମର ଯଦି ଏମିତି ବୁଝନ୍ତି ଶୁଭ ଫଳ କ'ଣ ଆମକୁ ଜନ୍ମ ଦେଇଥିବ, ଫେର ଜନ୍ମ ତ ବାରମ୍ବାର ଜନ୍ମ ମରଣରେ ପକେଇବ? କହିଲା ହଁ ପକେଇବ। କହିଲା ତାହେଲେ ଶୁଭ ଫଳ ବାଲା କାମ କରିବା ନାହିଁ? କହିଲେ ନା ନା କରିବା। ହଁ, ଏମିତି ପ୍ରଶ୍ନ ଆସିପାରେ। ଏହା ପୂର୍ବରୁ ଆମେ ଦେଖିଥିଲେ ଯେ ଯଦି ଆମେ ଶୁଭ କର୍ମ କରୁଛନ୍ତି ସେଥିରେ ଆମର କାମନା ଅଛି, ବଡ଼ ବଡ଼ ସବୁ ଯଜ୍ଞ କଲେ ସେଠି ଆମ ଶୁଭ ଫଳ ବନିଲା, ପୁଣ୍ୟ ଫଳ ବନିଲା, ଫେର ତା ଫଳସ୍ୱରୂପ କ'ଣ ହବ? ଆମେ ତା ଫଳସ୍ୱରୂପ ଆମେ ଶ୍ରେଷ୍ଠ ଲୋକକୁ ପ୍ରାପ୍ତ କରିବା। ଠିକ୍ ଅଛି, ଶ୍ରେଷ୍ଠ ଲୋକକୁ ତ ପ୍ରାପ୍ତ କରିଯିବା, ପୁଣ୍ୟ ବଳରେ ଆପଣ ଶ୍ରେଷ୍ଠ ଲୋକକୁ ପ୍ରାପ୍ତ କରିବେ। ତାପରେ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକಂ ବିଶାନ୍ତି, ପୁଣ୍ୟ କ୍ଷୀଣ ହେଇଗଲେ ଫେର ମର୍ତ୍ତ୍ୟ ଲୋକ। ତା ମାନେ କ'ଣ ହେଲା? ଶୁଭ କର୍ମ କଲେ ସେଇଠୁ ଆମର ଫେର ପୁନଃ ଜନ୍ମ ହେଲା। ତାହେଲେ କ'ଣ ଶୁଭ କର୍ମ କରି କ'ଣ କରିବାକୁ ପଡ଼ିବ? ସେଠି ଶୁଭ କର୍ମ କରି ଭଗବାନଙ୍କୁ ଅର୍ପଣ କରି ଶୁଭ କର୍ମ କରିବାକୁ ପଡ଼ିବ। ଯାହା ବି ତମେ ଶୁଭ କର୍ମ କରୁଛ ଭଗବାନଙ୍କୁ ଅର୍ପଣ କର। ୟଦ୍ ଜୁହସି, ବଡ଼ ବଡ଼ ଯଜ୍ଞ କରୁଛ, ହବନ କରୁଛ, ୟଦ୍ ଦଦାସି, ଯାହା କିଛି ଦାନ ଆଦି କରୁଛ, ଭଗବାନ କହୁଛନ୍ତି ମୋତେ ଅର୍ପଣ କରିଦେ। ଯଦି ଅର୍ପଣ କରିଦେବ ତାହେଲେ ଆମର ସେଥିରୁ ବଞ୍ଚିପାରିବା, ନହେଲେ ପୁଣ୍ୟରେ ଆମେ ଫସିଯିବା। ଫେର ସେକେଣ୍ଡ କଥା ହେଲା ଯେ ସାଧକ ଅଶୁଭ କର୍ମ କରିଥାଏ, ତ ଅଶୁଭ କର୍ମ କାରଣରୁ ଫେର କ'ଣ ହେଇଥାଏ, ଆମେ ବାରମ୍ବାର ଫେର ଜନ୍ମ ମରଣରେ ଆମେ ପଡ଼ିଥାନ୍ତି। ତେଣୁ ପ୍ରଭୁଙ୍କ ପାଖରେ ଆମେ ଏମିତି କ୍ଷମା ପ୍ରାର୍ଥନା ମାଗିବା, ହେ ପ୍ରଭୁ ଆପଣ ମୋତେ କ୍ଷମା କରନ୍ତୁ, ଆଉ ଏମିତି ଭାବ ରଖି ପ୍ରଭୁଙ୍କ ପାଖରେ ସମର୍ପଣ ହେଇଯିବା। ସମର୍ପଣ ହେଲେ ଆମର ଅଶୁଭ କର୍ମ ବି ଭଗବାନଙ୍କୁ ଅର୍ପଣ କରିଦେବା, ଏ ଆମର ସମାପ୍ତ ହେଇଯାଇଥାଏ। ଯେଉଁ ଅଶୁଭ କର୍ମ ଅଛି, ସେ ଅଶୁଭ କର୍ମ କେମିତି ଅର୍ପଣ କରିବା? ପ୍ରାୟଶ୍ଚିତ, ଯେମିତି ପଶ୍ଚାତାପ କରି ପ୍ରାୟଶ୍ଚିତ କରି ଆମର ସେମିତି ବି କଲେ ଅଶୁଭ କର୍ମ ଆମର ସବୁ ନଷ୍ଟ ହେଇଯାଇଥାଏ। ଆମର ଭକ୍ତ ଜୀବନରେ ଯେକୌଣସି ପରିସ୍ଥିତି ଆସିଲେ ସେ ଇଏ ମାନିଥାଏ, ଯେମିତି ଭଗବାନ ରାଜି ଅଛନ୍ତି ସେମିତି ଭଗବାନ ରଖିବେ। ଏଠି ଯେଉଁ ଥିଲା ଗୋଟେ ଶବ୍ଦ ଥିଲା ସନ୍ନ୍ୟାସ ଯୋଗ ଯୁକ୍ତାତ୍ମା, ଇଏ ଗୋଟେ ବଢ଼ିଆ ଶବ୍ଦ। ଏଥିରେ ମୁଁ ଗୋଟେ ଆଜି ସକାଳେ ଚିନ୍ତନ କରୁଥିଲି ଯେ ଏଥିରେ ଯେଉଁ ସର୍ବଧର୍ମାନ ପରିତ୍ୟଜ୍ୟ ଯେଉଁ ଅଛି ନା, ଯେଉଁ ଶ୍ଲୋକ ପୁରା ଏଠି ଆପଣଙ୍କର ତାହାରି ଭାବ ହିଁ ଆସିବ। ଏଠି କ'ଣ ଆସିବ? ଯିଏ ଯାହା କିଛି ସବୁ କିଛି ଅଛି ଭଗବାନଙ୍କୁ ଆମେ ଅର୍ପଣ କରିଦେବା, ବିମୁକ୍ତ ମାନେ ସଦା ସର୍ବଦା ଆମେ ମୁକ୍ତ ହେଇଯିବା। ଭଗବାନ ଏଠି କହିଛନ୍ତି ଯଦି ଆମେ ସେଇ ଭଗବାନଙ୍କୁ ସବୁକିଛି ଆମେ ଅର୍ପଣ କରିଦେଉଛନ୍ତି, ମାମ ଉପୈଷ୍ୟସି, ମୋତେ ହିଁ ସେ ପ୍ରାପ୍ତ ହେବ। ଭଗବାନଙ୍କୁ କେତେବେଳେ ପ୍ରାପ୍ତ ହେବ? ଏଇ ଶ୍ଲୋକରେ ଦେଖନ୍ତୁ କେତେଟା ପାଞ୍ଚଟି ପଏଣ୍ଟ ଖାଲି ନୋଟ୍ କରିନିଅନ୍ତୁ। କ'ଣ କ'ଣ? ପ୍ରଥମ କଥା ହେଲା ଶୁଭ ଅଶୁଭ କର୍ମ ଫଳର ମୁକ୍ତ ହେବା, ପ୍ରଥମ ପଏଣ୍ଟ। ସେକେଣ୍ଡ କଥା ଦେଖନ୍ତୁ, କର୍ମ ବନ୍ଧନ ବି ଆମକୁ ହେବ ନାହିଁ, କର୍ମ ବନ୍ଧନରୁ ମୁକ୍ତ ହେବା, ସେଥିରୁ ମୁକ୍ତ ହେଇଯିବା। ଥାର୍ଡ଼ ପଏଣ୍ଟ ଦେଖନ୍ତୁ, ସନ୍ନ୍ୟାସ ଯୋଗ ଯୁକ୍ତ ଆତ୍ମା, ନିଜ ସହିତ ସବୁକିଛି ଭଗବାନଙ୍କୁ ଅର୍ପଣ କରିଦେବା। ଫୋର୍ଥ କଥା ଦେଖନ୍ତୁ, ସେ ବିମୁକ୍ତ, ସେ ସବୁଠାରୁ ମୁକ୍ତ ହେଇଯିବା ପାଇଁ ଭଗବାନ କହୁଛନ୍ତି, ସବୁଠାରୁ ମୁକ୍ତ ହେଇଯା। ତୁ କାହିଁକି ସେ ବନ୍ଧନରେ ପଡ଼ିଛୁ, ସେ ସଂସାରରେ ପଡ଼ିଛୁ? ଆମେ ସଂସାରରେ ବନ୍ଧନରେ କେମିତି ପଡ଼ିଥାନ୍ତି? ଆମେ ମାନ୍ୟତାରେ ବନ୍ଧନରେ ଥାନ୍ତି। ପ୍ରକୃତରେ କେହି ବନ୍ଧନ ନାହାନ୍ତି, କେହି ମୁକ୍ତ ନାହାନ୍ତି। ତମେ ଭାବିବ ଯେ ମୁଁ ଜଙ୍ଗଲ ଚାଲିଗଲେ ମୁଁ ମୁକ୍ତ ହେଇଗଲି, ମୁଁ ସଂସାରରେ ଅଛି ବନ୍ଧନରେ ଅଛି। ନା, ସଂସାରର ବନ୍ଧନ ମୁଖ୍ୟ ଆପଣ ନିଜ ମାନ୍ୟତାରେ, ଆମେ ନିଜେ ଗୋଟେ ଗୋଟେ ମାନି ନେଇକି ବନ୍ଧନ ଆଉ ମୋକ୍ଷରେ ପଡ଼ିଥାନ୍ତି। ପରେ ଏମିତି ବିମୁକ୍ତ ହେଇଯା, କୌଣସି ତୋର ବନ୍ଧନ ନାହିଁ ଏମିତି। ଆଉ ଫେର ଅନ୍ତିମରେ 5 ନମ୍ବର ପଏଣ୍ଟ କହିଦେଲେ, ଫିର ମୋତେ ତୁ ପ୍ରାପ୍ତ ହବୁ। ତାହେଲେ ପାଞ୍ଚଟି ପଏଣ୍ଟ ଏଠି ଏଇ ଶ୍ଲୋକରେ ବୁଝିଲେ। ଶୁଭ ଅଶୁଭ କର୍ମରୁ ତୁ ମୁକ୍ତ ହେବ, କର୍ମ ବନ୍ଧନରୁ ବି ପକେଇ ପାରିବ ନାହିଁ, ସେଥିରୁ ମୁକ୍ତ ହେବା, ସନ୍ନ୍ୟାସ ଯୋଗଯୁକ୍ତ ଆତ୍ମା ହେଇଯିବା, ନିଜ ସହିତ ସବୁକିଛି ଭଗବାନଙ୍କୁ ଅର୍ପଣ କରିଦେବା, ଆଉ ବିମୁକ୍ତ ହେଇଯିବା, ଏ ସଂସାର ଠାରୁ ସବୁଠାରୁ ଆମେ ମୁକ୍ତ ହେଇଯିବା। ଫେର ଏତିକି ଯଦି ଚାରୋଟି ପଏଣ୍ଟ ହେଇଗଲା, ପାଞ୍ଚମା ପଏଣ୍ଟରେ ଭଗବାନ କହିଦେଉଛନ୍ତି ସେ ମୋତେ ହିଁ ପ୍ରାପ୍ତ ହେବ। ବାସି ଏଇ ଶ୍ଲୋକରେ ମୁଖ୍ୟ କଥା ହେଲା ଏତିକି ମୁଖ୍ୟ ରୂପରେ ବିଚାର। ତାହେଲେ ଭଗବାନ ଏଠି କହିଦେଲେ ଯେ ମୁଖ୍ୟ କଥା ଭଗବାନଙ୍କ ପାଖରେ ଆମେ ସମର୍ପଣ ହେବା, ତେବେ ଆମର କଲ୍ୟାଣ ହେବ। ତାଙ୍କ ପାଖରେ ଆମର ଶରଣାଗତି, ତାଙ୍କ କୃପା ହେଲେ ସବୁକିଛି ହେଇଯିବ। ସେ ଭଗବାନ ଆମକୁ ସଫାସୁତୁରା କରିଦେବେ ଆଉ ବଢ଼ିଆ ଆମର କଲ୍ୟାଣ କରିଦେବେ। ତାହେଲେ ତୁମେ କହିବ ଠିକ୍ ଅଛି, ଭଗବାନ ଯଦି ସବୁକିଛି କରିଦେବେ, ତାଙ୍କ କୃପାରୁ ଯଦି ସବୁକିଛି ହେଇଯାଉଛି, ଫେରେ ଆମର ଚୁପଚାପ ହାତ ଉପରେ ହାତ ଧରିକି ବସିବା, ଆମର କୌଣସି ଫେରେ କର୍ମ, ଭାଇ ଭଗବାନ ତ ସବୁ କରିଦେବେ ନା, ଏମିତି ବି ପ୍ରଶ୍ନ ଆସିଯିବ। ବୋଲେ ଦେଖ ଭାଇ, ତମେ ତୁମର କର୍ତ୍ତବ୍ୟ କର୍ମ କରୁଥାଅ, ତ ଭଗବାନ କଲ୍ୟାଣ କରିବେ। ଆଚ୍ଛା, ତାହେଲେ କର୍ତ୍ତବ୍ୟ କର୍ମ କରିବାକୁ ପଡ଼ିବ। ଆଚ୍ଛା, ଯଦି କର୍ତ୍ତବ୍ୟ କର୍ମ ତୁମେ ମାନୁଛ, ତାହେଲେ ଭଗବାନ ଫେର କେଉଁଠି କଲେ? ମୁଁ କଲି କର୍ତ୍ତବ୍ୟ କର୍ମ କଲି, ମୋତେ ତ ମିଳିଲା। ତମେ କହୁଛ ଭଗବାନ ସବୁ କିଛି କରିବେ। ଦେଖନ୍ତୁ, ଗୋଟେ ବଢ଼ିଆ ଗୋଟେ ସନ୍ତ ମହାତ୍ମା ଗୋଟେ ଦୃଷ୍ଟାନ୍ତ ଦିଅନ୍ତି। ଥରେ ଗୋଟେ ଜଣେ ସାଧୁ ଭଗବାନଙ୍କର ଖୁବ୍ ତାଙ୍କ ଭଜନ କରନ୍ତି, କୀର୍ତ୍ତନ କରନ୍ତି, ତାଙ୍କ ସେବା କରନ୍ତି, ଆଉ ଭଗବାନଙ୍କ ପାଖରେ ସମର୍ପିତ ଭାବରେ ଥାଆନ୍ତି। ସେ ସମୟରେ ଭଗବାନ ସବୁ ତାଙ୍କର ଧ୍ୟାନ ଦେଉଥିଲେ। ଦିନେ ଭଗବାନ ଭୋଜନ କରୁଥିଲେ। ଭୋଜନ କରୁଥିବା ସମୟରେ ଉଠିକି ଦୌଡ଼ି ପଡ଼ିଲେ। ସେଠି ରୁକ୍ମିଣୀ ମା ଥିଲେ। କହିଲେ, ରୁକ୍ମିଣୀ ମା ପଚାରିଲେ, କହିଲେ ପ୍ରଭୁ, ଭୋଜନ କରୁଥିବା ସମୟରେ ତୁମେ ଏମିତି ଦୌଡ଼ିକି ଯାଉଛ? ଆଉ ଭଗବାନ କହିଲେ, ଦେଖ, ମୋର ଗୋଟେ ଭକ୍ତ ଥିଲା, ଆଉ ସେ ମୋତେ ମାନେ କଷ୍ଟ ପାଉଥିଲା, ମୁଁ ତାକୁ ରକ୍ଷା କରିବା ପାଇଁ ଯାଉଥିଲି। ଆଉ ପ୍ରଭୁ ଗଲନି, ଫେର ଫେରିକି ପଳେଇ ଆସିଲ? ଆରେ ମୁଁ କ'ଣ ରକ୍ଷା କରିବି, ସିଏ ନିଜକୁ ନିଜେ ହିଁ ରକ୍ଷା କରୁଥିଲା। ମାନେ ଯେତେବେଳେ ପିଲାମାନେ ତାଙ୍କୁ ପଥର ଟେକା ପକାଉଥିଲେ, ଆଉ ସିଏ ବି ଟେକା ପଥର ଉଠେଇଲା ଫୋପାଡ଼ିବା ପାଇଁ, ତାକୁ ହଟେଇବା ପାଇଁ। ଯଦି ତୁମେ ପୂର୍ଣ୍ଣ ସମର୍ପଣ ଅଛ, ତାହେଲେ ତ ଭଗବାନ ଆମକୁ ରକ୍ଷା କରିବେ। ନହେଲେ ଯଦି ତୁମେ କିଛି ତୁମ ନିଜର ବଳ ଲଗାଉଛ, ଯେମିତି ଯେପର୍ଯ୍ୟନ୍ତ ଦ୍ରୌପଦୀ ନିଜର ବଳ ଲଗାଉଥିଲେ ସେ ପର୍ଯ୍ୟନ୍ତ ସେ ଦ୍ରୌପଦୀ ମାନେ ସେ ଭଗବାନ ଆସୁନଥିଲେ। ଯେତେବେଳେ ପୂର୍ଣ୍ଣ ସମର୍ପଣ ହେଇଗଲେ, ସେତେବେଳେ ଯାଇକି ଭଗବାନ ଆସିଲେ। ଏହିପରି ଭାବରେ ପୂର୍ଣ୍ଣ ସମର୍ପଣ ଭଗବାନଙ୍କ ପାଖରେ ହେବା।
ଆମେ ଯେଉଁ 29 ନମ୍ବର ଶ୍ଲୋକ ଦେଖିବା, ଏମିତି ପ୍ରଶ୍ନ ଆସିବ, ତାହେଲେ ଭଗବାନ ରାଗ ଦ୍ୱେଷ କରନ୍ତି, କାହାକୁ ଭଲ ପାଆନ୍ତି, ତାଙ୍କ ଭକ୍ତଙ୍କୁ ବହୁତ ଭଲ ପାଉଥିବେ, ଆଉ କାହାକୁ ଖରାପ ଦ୍ୱେଷ କରୁଥିବେ, ଖରାପ ପାଉଥିବେ। ଭକ୍ତଙ୍କ ଉପରେ ଭଗବାନ ଅନୁଗ୍ରହ କରନ୍ତି, ଅନ୍ୟ ଉପରେ ନୁହନ୍ତି। ଏମିତି ଯଦି କହିବା ଇଏ ଠିକ୍ ନୁହଁ। ସେଇ କଥା ଏଠି ଭଗବାନ କହୁଛନ୍ତି ଯେ କୌଣସି ମୁଁ ପକ୍ଷପାତ କରେ ନାହିଁ। ଦେଖନ୍ତୁ, ମଜେଦାର ଶ୍ଲୋକ ଏଇଟା। ଓମ।